ମାଟି ଥାଳି ଗିନାରେ ଭୋଜି ଖାଇଛନ୍ତି 1200 ବନ୍ଧୁବାନ୍ଧବ। ସମସ୍ତଙ୍କୁ ଖାଦ୍ୟ ଖାଇବା ବେଳେ ନୂଆ ଥାଳି, ଗିନା, ଗ୍ଲାସ ଦିଆଯାଇଥିଲା। ମଧ୍ୟବିତ୍ତ ପରିବାର ହୋଇଥିଲେ ହେଁ ପ୍ରାୟ 25,000 ଟଙ୍କା ଖର୍ଚ୍ଚ କରି ପ୍ରତ୍ୟେକ ବନ୍ଧୁବାନ୍ଧବ ଯେପରି ନୂଆ ମାଟି ଥାଳି, ଗିନା, ଗ୍ଲାସରେ ଭୋଜି ଖାଇବେ, ସେଥିନିମନ୍ତେ ବ୍ୟବସ୍ଥା ହୋଇଥିଲା। ମାଟି ଥାଳିରେ ଭାତ, ମାଟି ଗିନାମାନଙ୍କରେ ଡାଲି, ତରକାରୀ, ଖଟା, କ୍ଷୀରି ପରଷାଯାଇଥିଲା। ମାଟି ଗ୍ଲାସରେ ଥଣ୍ଡା ପାଣି ଦିଆଯାଇଥିଲା। ପ୍ରଥମ ଥର ପାଇଁ ଏଭଳି ଆତିଥେୟତା ପାଇ ବନ୍ଧୁବାନ୍ଧବ ଯେତିକି ଖୁସ୍, ଅଞ୍ଚଳରେ ଏହି ବିଶେଷ ଆତିଥେୟତାକୁ ନେଇ ସେତିକି ଆଲୋଚନା ଓ ପ୍ରଶଂସା। ବଲାଙ୍ଗୀର ଜିଲ୍ଲା ଗୁଡ଼ଭେଲା ବ୍ଲକ ସମରା ଗାଁରେ ଏହି ଭୋଜି ଆୟୋଜିତ ହୋଇଥିଲା। ଗ୍ରାମର ଚକା ରଣାଙ୍କ ପୁଅ ମାନସ ରଣାଙ୍କ ଏହି ବାହାଘର ଭୋଜି ଖାଇ ଲୋକେ ବାଃ ବାଃ ନେଉଛନ୍ତି। ଏହି ବିଶେଷ ତରିକାରେ ଭୋଜି ଆୟୋଜନ ପଛରେ ମାନସଙ୍କ ଭିନ୍ନ ଚିନ୍ତାଧାରା ରହିଥିଲା। ଅସଲରେ ପରିବେଶ ସୁରକ୍ଷା ନିମନ୍ତେ ସମସ୍ତଙ୍କୁ ବାର୍ତ୍ତା ଦେବା, ପାରମ୍ପରିକ ବିଧିବ୍ୟବସ୍ଥାକୁ ଆପଣାଇବା, ଶରୀରକୁ ସୁସ୍ଥ ରଖିବା ଓ ନିଜର କୌଳିକ ବୃତ୍ତିକୁ ପ୍ରୋତ୍ସାହିତ କରିବା ଏହାର ପ୍ରମୁଖ ଉଦ୍ଦେଶ୍ୟ ରହିଥିଲା। ମାନସ କହିଛନ୍ତି, ଆଧୁନିକ ଚାକଚକ୍ୟ ଚାଲିଚଳନ ଭିତରେ ଲୋପ ପାଇବାରେ ଲାଗିଛି ପ୍ରଥା ଓ ପରମ୍ପରା। ବିପଦରେ ପଡ଼ିଛି କୌଳିକ ବୃତ୍ତି। ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଭିତରେ ପରିବେଶକୁ ପ୍ରଦୂଷଣ କରୁଥିବା ବିଭିନ୍ନ ପ୍ରକାର ଜିନିଷ ଧସେଇ ପଶିଛି। ବାହାଘରମାନଙ୍କରେ ଲୋକେ ପଲିଥିନରେ ପ୍ରସ୍ତୁତ ଖଲିଦନାଠାରୁ ଆରମ୍ଭ କରି ପ୍ଲାଷ୍ଟିକ୍ ଗ୍ଲାସ୍ ପର୍ଯ୍ୟନ୍ତ ବ୍ୟବହାର କରୁଛନ୍ତି। ତେଣୁ ତାଙ୍କ ବାହାଘର ନିମନ୍ତେ ନିମନ୍ତ୍ରିତ 1200 ବନ୍ଧୁବାନ୍ଧବଙ୍କ ନିମନ୍ତେ ମାଟିରେ ଥାଳି, ଗିନା, ଗ୍ଲାସ୍ ପ୍ରସ୍ତୁତ କରାଯାଇଥିଲା। ସେମାନଙ୍କ କୌଳିକ ବୃତ୍ତି କୁମ୍ଭକାର ହୋଇଥିବାରୁ ମାଟିପାତ୍ର ପ୍ରସ୍ତୁତି ନିମନ୍ତେ ବିଶେଷ ଅସୁବିଧା ହୋଇନଥିଲା। ତେବେ ବର୍ତ୍ତମାନର ଯୁବପିଢ଼ିମାନେ ଏହି କୌଳିକ ବୃତ୍ତି ଭୁଲି ଯାଇଥିବାରୁ ଗ୍ରାମର କୌଳିକ ବୃତ୍ତିଧାରୀ ବରିଷ୍ଠ ବ୍ୟକ୍ତିମାନେ ଥାଳି, ଗିନା, ଗ୍ଲାସ୍ ତିଆରି କରିବାର ସମ୍ପୂର୍ଣ୍ଣ ଭାର ଉଠାଇଥିଲେ। ପ୍ରାୟ 25,000 ଟଙ୍କା ଖର୍ଚ୍ଚରେ ମାଟିପାତ୍ରମାନ ପ୍ରସ୍ତୁତ କରାଯାଇଥିଲା। ଏଥିନିମନ୍ତେ ପ୍ରାୟ 20 ଦିନ ସମୟ ଲାଗିଥିଲା। ବନ୍ଧୁବାନ୍ଧବ ଓ ଅତିଥିମାନଙ୍କ ନିମନ୍ତେ 1200 ଲେଖାଏଁ ମାଟି ଥାଳି ଓ ଗ୍ଲାସ୍ ସହିତ 5000 ଗିନା ତିଆରି କରାଯାଇଥିଲା। ମାଟି ପାତ୍ରରେ ଭୋଜନ କରି ଅତିଥିମାନେ ମଧ୍ୟ ବେଶ୍ ଆତ୍ମତୃପ୍ତି ଲାଭ କରିଥିଲେ। ଏହି ପଦକ୍ଷେପ ଯୋଗୁଁ ଗୋଟିଏ ପଟେ ପରିବେଶ ସୁରକ୍ଷା ହୋଇପାରିଥିବା ବେଳେ ଅନ୍ୟପଟେ କୁମ୍ଭାର ପରମ୍ପରା ଓ ବୃତ୍ତିକୁ ବଞ୍ଚାଇ ରଖିବାର ପ୍ରୟାସ ପ୍ରଶଂସାର ବିଷୟ ହୋଇଛି। କାରଣ ଧୀରେ ଧୀରେ କୁମ୍ଭାର ସମ୍ପ୍ରଦାୟର ଲୋକେ ନିଜର କୌଳିକ ବୃତ୍ତିଠାରୁ ଦୂରେଇ ଯାଉଛନ୍ତି। ଆଧୁନିକତାର ଚାକଚକ୍ୟ ଭିତରେ ମାଟି ତିଆରି ଜିନିଷର ଚାହିଦା ମଧ୍ୟ କମି କମି ଯାଉଛି। ଏସବୁ ଭିତରେ ବାହାଘରମାନଙ୍କରେ ସମସ୍ତେ ଯଦି ମାଟିପାତ୍ରର ବ୍ୟବହାର କରନ୍ତେ, ତେବେ କୁମ୍ଭକାରମାନଙ୍କର କୌଳିକ ବୃତ୍ତି ବଞ୍ଚିବା ସହିତ ପରିବେଶର ମଧ୍ୟ ସୁରକ୍ଷା ହୋଇପାରନ୍ତା ବୋଲି ସେ ପ୍ରକାଶ କରିଛନ୍ତି। ଧୀରେ ଧୀରେ ବଲାଙ୍ଗୀର ଜିଲ୍ଲାରେ ଚର୍ଚ୍ଚାର ବିଷୟ ପାଲଟିଛି। ବଲାଙ୍ଗୀର ଜିଲ୍ଲାରୁ ଅନ୍ତର୍ଯ୍ୟାମୀ ସାହୁଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।